Hi, hello friends, welcome back to my another mini vlog. So friends, ଆମେ ଦି ଭଉଣୀ ଏବେ ପୁରା ସଜବାଜ ହେଇକି ଯାଉଛୁ ଜଣଙ୍କର ମ୍ୟାରେଜ୍ ପାର୍ଟିରେ। ତ ମ୍ୟାରେଜ୍ ପାର୍ଟି ଅଛି କାହାର? ତ ଥିଲା ହେଉଛି ମୋ ଡାଡିଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ ଜଣେ, ତାଙ୍କ ଝିଆରୀଙ୍କ ବାହାଘର। ତ ଆମେ ଆମ ଲୋକେସନରେ ପହଞ୍ଚିବା ପୂର୍ବରୁ ତାଙ୍କ ବାରାତି ଯିବାର ଆମେ ଟିକେ ଦେଖିଦେଇଥିଲୁ। ଆଉ ତ ଆମେ ବାରାତି ଟିକେ ଏନ୍ଜୟ କରିଥିଲୁ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଲୋକେସନରେ। ତ ଲୋକେସନରେ ପହଞ୍ଚୁ ପହଞ୍ଚୁ ଆମକୁ ଧରି ଦେଇଥିଲେ ତାଙ୍କ ମେନୁ କାର୍ଡ଼, ମାନେ କ'ଣ ସବୁ ଆଜି ଆଇଟମ୍ ସବୁ ହେଇଛି, ସେଇ ବି ଡେଲିସିୟସ୍ ଡେଲିସିୟସ୍ ବାଲା। ତ କ'ଣ ସବୁ ହେଇଥିଲା ଆଇଟମ୍, ସେଇଟା ଆମେ ଚେକ୍ କରି ନେଇଥିଲୁ, କ'ଣ କ'ଣ ସବୁ ଅଛି, ଆମେ ତାପରେ ଆମେ କ'ଣ ଖାଇବୁ। ଦେନ୍ ଆମେ ଯାଇଯାଇଥିଲୁ ଦିଦିଙ୍କୁ ଦେଖା ହେବା ପାଇଁକି। ତ ଦିଦିଙ୍କ ସହିତ କ୍ୟୁଟ୍ ଆଣ୍ଡ ସୁଇଟ୍ ବାଲା ଗୋଟେ ଫଟୋ ଆଣ୍ଡ ସେଲ୍ଫି ନେଇସାରିବା ପରେ ତାଙ୍କୁ ଟିକେ ବେଷ୍ଟ ଆଣ୍ଡ ଗୁଡ୍ ୱିସେସ୍ ଜଣେଇ ଦେଇଥିଲୁ। ତାପରେ ଦିଦିଙ୍କ ସହିତ ଦେଖା ହେଇସାରିବା ପରେ ତ ଆମେ ଦି ଭଉଣୀ ଟିକେ ଟିକେ ଫଟୋସ୍ ଉଠେଇ ଦେଇଥିଲୁ ଆମ ଦି ଜଣଙ୍କର। ଦେନ୍ ଡାଡିଙ୍କର ଫଟୋ କ୍ଲିକ୍ କରିଦେଇଥିଲୁ। ଦେନ୍ ଆମେ ଦେଖା ହେଇଥିଲୁ ଅଙ୍କଲ ଆଣ୍ଟିମାନଙ୍କ ସହିତ। ତ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ତ ଆମେ ଡାଇରେକ୍ଟ ଆସି ପହଞ୍ଚି ଯାଇଥିଲୁ ଷ୍ଟାର୍ଟର ଖାଇବା ପାଇଁ। ତ ଷ୍ଟାର୍ଟରରେ ତ ବହୁତ ସାରା ଆଇଟମ୍ ହେଇଥିଲା, ଯେମିତିକି କ୍ରିସ୍ପି କର୍ନ, ତା ସାଙ୍ଗେ ହେଉଛି ସ୍ପ୍ରିଙ୍ଗ ରୋଲ୍, ଆଉ ଏଗ୍ ମାନେ ଚିଜି ଏଗ୍ ହେଇଥିଲା, ତନ୍ଦୁରୀ ଚିକେନ୍ ହେଇଥିଲା, ବାର୍ଲି ପ୍ରନ୍ ହେଇଥିଲା, ମାଛ ପତ୍ର ପୋଡ଼ା ହେଇଥିଲା, ଆଉ ଦେନ୍ ମାଛ ଛଣା, ତା ସହିତ ହେଇଥିଲା ମସରୁମ୍ ଟିକ୍କା। ଏମିତି ସବୁ ଆଇଟମ୍ ସବୁ ହେଇଥିଲା। ଦେନ୍ ତାକୁ ଖାଇସାରିବା ପରେ ଆମେ ଯାଇଥିଲୁ ମେନ୍ କୋର୍ସ ଖାଇବା ପାଇଁକି। ତ ମେନ୍ କୋର୍ସରେ ହେଇଥିଲା ହେଉଛି ମାନେ ଖାସି ମାଂସ, ସେଇ ବି ହୋମ୍ ଷ୍ଟାଇଲ୍ ପୁରା ମଟନ୍ ହେଇଥିଲା। ଦେନ୍ ତା ସାଙ୍ଗରେ ହେଇଥିଲା ହେଉଛି ମୋଗଲାଇ ଚିକେନ୍, ଆଉ ହେଇଥିଲା ମାଛ ପତ୍ର ପୋଡ଼ା, ମାଛ ତରକାରୀ, ତାପରେ ହେଇଥିଲା କ'ଣ, ତାପରେ ହେଇଥିଲା ବେସର ମସରୁମ୍, ଦେନ୍ ହେଇଥିଲା ହେଉଛି ପନିର, ତାପରେ ମିକ୍ସ ଭେଜ୍, ଏମିତି ଢେର ସାରା ଆଇଟମ୍। କ'ଣ ଖାଇବ, କେତେ ଖାଇବ? ତ ଆମେ ସବୁଥିରୁ ଅଳ୍ପ ଅଳ୍ପ ନେଇ ଆସିଥିଲୁ, ଅଳ୍ପ ଅଳ୍ପ ଆମେ ଖାଇ ଦେଇଥିଲୁ। ଆଉ ଟେଷ୍ଟ ୱାଇଜ୍ ମୁଁ କହିବି ପୁରା ଟପ୍ ଥିଲା, ମାନେ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ମାନେ ସବୁ ମାନେ କୌଣସି ଖାଇବାକୁ ଆପଣ ଖୁଣି ହିଁ ପାରିବେନି, ମାନେ ବହୁତ ସ୍ୱାଦ ଭଲ ଲାଗୁଥିଲା। ଦେନ୍ ଗୋଟେ ମୁଁ ଆଇସ୍କ୍ରିମ୍ ଖାଇଥିଲି। ମୁଁ ଆଇସ୍କ୍ରିମ୍ ଖାଏନି ଏତେ, ଆଉ ମାନେ ମୁଁ ଖାଇସାରିଲା ପରେ ଏତେ ମିଠା ଖାଏନି, ତ ଆଇସ୍କ୍ରିମ୍ ଖାଲି ଖାଇଥିଲି ଟିକେ ନାକୁ। ତାପରେ ଆମେ ଆସି ଯାଇଥିଲୁ ଆଉ ଗୋଟେ ଜାଗାକୁ, କାରଣ ଆମର ଆଜି ଦୁଇରୁ ମାନେ ତିନିରୁ ଚାରିଟା ମ୍ୟାରେଜ୍ ହିଁ ଆଟେଣ୍ଡ କରିବାର ଥିଲା। ତ ଗୋଟେ ମ୍ୟାରେଜ୍ ଆମେ ଯେହେତୁ ଖାଇଦେଇକି ଆସିଲୁ, ଆଉ ଖାଇବାର ପେସେନ୍ସ ନଥିଲା। ଦେନ୍ ଡାଡି ତାଙ୍କ ସାଙ୍ଗେ ଦେଖା ହେଇକି ଆସିଯାଇଥିଲେ। ଯେହେତୁ ଆମେ ଆଜି ବହୁତ ଦୂର ବାଟ ଯାଇଥିଲୁ, ତ ଆମେ ଟୋଟାଲି ଟାୟାର୍ଡ ହେଇଥିଲୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Bye bye.